ଆପଣ ଦେବତାଙ୍କୁ ଦର୍ଶନ କଲାବେଳେ ଗୋଟିଏ କଥା ମନେ ରଖିବେ, ଯେତେ ଦେବତାଙ୍କୁ ଆପଣ ଦର୍ଶନ କରୁଥାନ୍ତୁ, କିନ୍ତୁ ମନେ ରଖିବେ ମା ବାପା ମାନେ, ଯେତେବେଳେ ଆପଣ ମନ୍ଦିରକୁ ଯାଉଛନ୍ତି, ଗୋଟିଏ ମନ୍ତ୍ରକୁ ଜପନ୍ତୁ, ଆପଣଙ୍କର ସମସ୍ତ ଆନନ୍ଦ ହିଁ ଆନନ୍ଦ ଆପଣଙ୍କର ହବ, ସମସ୍ତ ପୁଣ୍ୟ ଫଳ ପ୍ରାପ୍ତି ହବ। କଣ ସେ? ଲେଖନ୍ତୁ, ନୋଟ କରନ୍ତୁ। ଆକାଶାତ୍ ପତିତಂ ତୋୟಂ। ଆଉ ଥରେ, ଆକାଶାତ୍ ପତିତଂ ତୋୟଂ ୟଥା ଗଚ୍ଛତି ସାଗରಂ, ୟଥା ଗଚ୍ଛତି ସାଗରಂ। ସର୍ବଦେବಂ ନମସ୍କାର, ସର୍ବଦେବ ନମସ୍କାର। ଶ୍ରୀ କେଶବ ପାଦେ ପ୍ରତିଗଚ୍ଛତୁ, ଶ୍ରୀ କେଶବ ପାଦେ ପ୍ରତିଗଚ୍ଛତୁ। ଏତିକି ଯଦି ଆପଣ ନ ପଢିଛନ୍ତି ନା, ଆପଣ ଯେତେ ପୁଣ୍ୟ ତୀର୍ଥକୁ ଯାଆନ୍ତୁ, ପୁଣ୍ୟ ଫଳ ପ୍ରାପ୍ତି ହବ ନାହିଁ, ପୁଣ୍ୟ ବଦଳରେ ପାପ ଅର୍ଜନ କରିବେ। ଆପଣ ଦେବତାଙ୍କୁ ଦର୍ଶନ କଲାବେଳେ ଗୋଟିଏ କଥା ମନେ ରଖିବେ, ଯେତେ ଦେବତାଙ୍କୁ ଆପଣ ଦର୍ଶନ କରୁଥାନ୍ତୁ, କିନ୍ତୁ ମନେ ରଖିବେ ମା ବାପା ମାନେ, ଯେତେବେଳେ ଆପଣ ମନ୍ଦିରକୁ ଯାଉଛନ୍ତି, ଗୋଟିଏ ମନ୍ତ୍ରକୁ ଜପନ୍ତୁ, ଆପଣଙ୍କର ସମସ୍ତ ଆନନ୍ଦ ହିଁ ଆନନ୍ଦ ଆପଣଙ୍କର ହବ, ସମସ୍ତ ପୁଣ୍ୟ ଫଳ ପ୍ରାପ୍ତି ହବ। କଣ ସେ? ଲେଖନ୍ତୁ, ନୋଟ କରନ୍ତୁ। ଆକାଶାତ୍ ପତିତಂ ତୋୟಂ। ଆଉ ଥରେ, ଆକାଶାତ୍ ପତିତଂ ତୋୟଂ ୟଥା ଗଚ୍ଛତି ସାଗରಂ, ୟଥା ଗଚ୍ଛତି ସାଗରಂ। ସର୍ବଦେବಂ ନମସ୍କାର, ସର୍ବଦେବ ନମସ୍କାର। ଶ୍ରୀ କେଶବ ପାଦେ ପ୍ରତିଗଚ୍ଛତୁ, ଶ୍ରୀ କେଶବ ପାଦେ ପ୍ରତିଗଚ୍ଛତୁ। ଏତିକି ଯଦି ଆପଣ ନ ପଢିଛନ୍ତି ନା, ଆପଣ ଯେତେ ପୁଣ୍ୟ ତୀର୍ଥକୁ ଯାଆନ୍ତୁ, ପୁଣ୍ୟ ଫଳ ପ୍ରାପ୍ତି ହବ ନାହିଁ, ପୁଣ୍ୟ ବଦଳରେ ପାପ ଅର୍ଜନ କରିବେ। ଆପଣ ଦେବତାଙ୍କୁ ଦର୍ଶନ କଲାବେଳେ ଗୋଟିଏ କଥା ମନେ ରଖିବେ, ଯେତେ ଦେବତାଙ୍କୁ ଆପଣ ଦର୍ଶନ କରୁଥାନ୍ତୁ, କିନ୍ତୁ ମନେ ରଖିବେ ମା ବାପା ମାନେ, ଯେତେବେଳେ ଆପଣ ମନ୍ଦିରକୁ ଯାଉଛନ୍ତି, ଗୋଟିଏ ମନ୍ତ୍ରକୁ ଜପନ୍ତୁ, ଆପଣଙ୍କର ସମସ୍ତ ଆନନ୍ଦ।